ଜୟ ଜଗନ୍ନାଥ, जय श्री राम। ଆଜି ଆମେ ବର୍ତ୍ତମାନ ଅଛୁ ମେଣ୍ଡା ଗାଁର ଆମର ଜଗନ୍ନାଥ ମନ୍ଦିରରେ। ଆଉ ଆଜି ଆମେ ମାନେ ଆଜି ଜଗନ୍ନାଥ ମନ୍ଦିରରେ ଅଛୁ। ଆଉ ଯେନ୍ଟାକି ଯାହା କିଛି ଆଜି ହଉଛେ ଆମର ଦିୱାଲି, ଦୀପାବଳି, ଯେନ୍ଟାକି ଆମର ଦୀପାବଳିରେ ଆମେ ଆଜି ଆମ ଯିଏକି ମେଣ୍ଡା ଗାଁର ନରହରି ପୂଜାରୀ ଆଜ୍ଞାଙ୍କୁ ଆମେ ଆଜି ତାଙ୍କୁ ଆମେ ଆଜି ଦୀପାବଳି ବିଷୟ କର୍ମା, ପଚରାମା, କେନ୍ତା କରି ଦୀପାବଳି ହେସି ସେ ବିଷୟରେ ପଚରାମା। କେନ୍ତା କରି ଦୀପାବଳି ମନାଯାଏସି, କେନ୍ତା କରି କାଣା ହେସି, ସେ ବିଷୟରେ ଆଜି ପଚରାମା। ଲୋକ୍ ଆମେ ହେଉଛୁ ହିନ୍ଦୁ, ଆଉ ହିନ୍ଦୁର ପର୍ବ ଆମର୍ ଯେନ୍ଟାକି ଦୀପାବଳି, ସେଟା ଆମେମାନେ ନାଇଁ ଜାନବାର୍ ତାଲ୍ ସେଟା ଜାନ୍ମା ତାଙ୍କର୍ନୁ। ଆସନ୍ ପଚରେଇ ବୁଝି ଦେଖ୍ମା। ଆଉ ଆପଣମାନେ ଯଦି ନୂଆ କରି ଆମର୍ ଚ୍ୟାନେଲ୍ରେ ଯୋଡ଼ି ହଉଛନ୍, ତ ଆପଣମାନେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଆଉ ବେଲ୍ ଆଇକନ୍କେ ଦବାବାର୍ ନାଇଁ ଭୁଲବେ। ତ ଆଜି ଚାଲୁନ୍ ଦେଖ୍ମୁ ଆମେ ଏନ୍ତା କିଛି ଆମେ ପଚରାମୁ ତାହାଙ୍କୁ, ଆଜି ପଚରାଇ ବୁଝମା। ତ ସମସ୍ତଙ୍କୁ ଆଜି ଦୀପାବଳିରେ ଆମେ ବହୁତ ବହୁତ ସ୍ୱାଗତ, ଅନେକ ଅନେକ ଶୁଭେଚ୍ଛା। ଆଉ ଆମର ଯେନ୍ଟାକି ଆମର ହିନ୍ଦୁ ଫେଷ୍ଟିଭାଲରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି କେନ୍ତା କରି ଦୀପାବଳି ହେଇଥିଲା ସେ ବିଷୟରେ ଆଜି ଆମେ ପଚରାମା, ଚାଲୁନ୍। ତ ଦେଖିପାରୁଛ, ସାଇଡ଼୍ରେ ବହୁତ ବମ୍ ଫୁଟୁଛେ ଆଉ ବହୁତ ମାନେ ଏଇଟା ଚାଲିଛେ। ଆଉ ଆମେ ବର୍ତ୍ତମାନ ଆମେ ସେ ଜାଗାରେ ତ ଭିଡ଼ିଓ କରି ନି ହୁଏ। ଆଉ ଆମେ ସେ ଜାଗାରେ ଆଜି ବର୍ତ୍ତମାନ ଆମେ ଅଛୁ, ଯେନ୍ଟାକି ଆପଣମାନଙ୍କୁ ଦେଖାଉଥିଲୁ, ଜଗନ୍ନାଥ ମନ୍ଦିରରେ ଅଛୁ। ଆଉ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଆଜି ଆମେ ଏମିତି ଅପୂର୍ବ ମନଲୋଭା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ଆଉ ଆପଣ ବି ଦର୍ଶନ କରିନେବେ। ଆଉ ତାପରେ ପରେ ଆମେ ପଚାରି ବୁଝମା ଆମର ମେଣ୍ଡା ଗ୍ରାମର ଦଧିବାମନ ମନ୍ଦିର, ଯେନ୍ଟାକି ଶ୍ରୀ ଜଗନ୍ନାଥ ମନ୍ଦିର ଆମେ ଅଛୁ। ଆଉ ଜଗନ୍ନାଥ ମନ୍ଦିର ଯିଏ ପୂଜକ ଅଛନ୍ତି ଆମ ସହିତ, ତାଙ୍କୁ ଆମେ ଆଜି ସିଧାସଳଖ ଆମେ ପଚରାମୁ ତାହାକୁ, ଯେନ୍ଟାକି ଆପଣମାନେ ଜାଣିଥିବେ, ସେ ହେଉଛନ୍ ଆମର ଜଗନ୍ନାଥ ମନ୍ଦିର ପୂଜକ ଶ୍ରୀଯୁକ୍ତ ନରହରି ପୂଜାରୀ ମହୋଦୟଙ୍କୁ। ଆଜି ଆମେ ତାଙ୍କୁ ଆମର ଦୀପାବଳି ବିଷୟରେ, ଲୋକମାନଙ୍କୁ କେମିତି ଦୀପାବଳି କରାଯାଏ, ଦୀପାବଳି କାଁ ଲାଗି କରାଯାଏସି, ସେନ୍ତା ହିସାବରେ ଆମର ପଚରାବେ ଆଉ ସେନ୍ତା ହିସାବରେ କହିବେ ଆଉ ସେ ଆପଣମାନଙ୍କୁ ଜଣାବେ ଦୀପାବଳି କାଁ ଲାଗି ମନାଯାଏସି। ତ ଆମେ ଓଡ଼ିଆ ହିସାବରେ କହୁଛୁ ଆଉ ସମ୍ବଲପୁରୀରେ ବି ଆମେ କହୁଛୁ, ତ ଆପଣମାନେ ଜାଣିପାରୁଥିବେ, ଦୁଇ ମିକ୍ସିଂ କରି କରି ଆମେ କହୁଛୁ ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ଆମେ ଜଣେଇ ଦେବାର୍ ଲାଗି ଚାହୁଁଛୁ କାଁଥିର୍ ଲାଗି ଦୀପାବଳି କରାଯାଏସି। ଆଉ ଆଜି ତକ୍ ବି ଆମର ହିନ୍ଦୁ ଲୋକ କି ଓଡ଼ିଆ ଲୋକ ଆମର ଦୀପାବଳି ମାନେ ଖାଲି ସମସ୍ତେ ଘରେ ଘରେ ପାଳନ କରୁଛୁ, ହେଲେ ଦୀପାବଳି କାଁଥିର୍ ଲାଗି କରାଯାଏସି ସେଟା ଆମେ ନାଇଁ ଜାଣବାର୍। ତ ସେଥିର୍ଲାଗି ଆମେ ଆଜି ଆମର ପୂଜକଙ୍କୁ ଆମେ ପଚାରି ବୁଝମା, ଚାଲୁନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦୀପାବଳିରେ ଆପଣଙ୍କୁ ଆମେ ଜଗନ୍ନାଥ ମନ୍ଦିର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆଜ୍ଞା ଆପଣଙ୍କର ନାଁ କାଣା ଆଉ ଆପଣଙ୍କର ଗାଁ ଆଉ ଆପଣ ମନ୍ଦିର ପୂଜକ ହିସାବରେ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ନରହରି ପୂଜାହାରୀ, ଗାଁ ମେଣ୍ଡା, ଜିଲ୍ଲା ସୁବର୍ଣ୍ଣପୁର, ବ୍ଲକ ତରଭା। ଆମ ଏଇ ଯେଉଁ ଦୀପାବଳି ପର୍ବଟା, ଏଇଟା ଆମର ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ଏଇ ହେଉଛି। ଏଇ ଦୀପାବଳି ପର୍ବଟା ୟାର ମୁଖ୍ୟ ହେଉଛି, କିମ୍ବଦନ୍ତୀ କହେ, ରାମାୟଣ ଯୁଗରେ ଭଗବାନ ରାମଚନ୍ଦ୍ର ଦଶହରା ଦିନ ରାବଣକୁ ମାରିଥିଲେ ଦଶହରା, ସେଥିପାଇଁ ସେ ଦଶହରା ପାଳନ କରୁ। ଏବଂ ସେ ତାପରେ ଆସିକିରି ରାମଚନ୍ଦ୍ର ଅଯୋଧ୍ୟାରେ ଆସିଲେ। ଅଯୋଧ୍ୟା ଆସିଲା ପରେ ସେ ଅଯୋଧ୍ୟା ଯେତେବେଳେ ଆସିଛନ୍ତି, ଅଯୋଧ୍ୟାରେ ସେ 14 ବର୍ଷ ଅଯୋଧ୍ୟାରୁ ବନବାସ ଯାଇଥିଲେ। ବନବାସ ଯାଇକରି ସେ ସେଇଠି ଅନେକ ଅସୁରକୁ ମାରି ଶେଷରେ ରାବଣକୁ ମାରିଲେ, ରାବଣକୁ ହତ କଲେ।
ବଧ କରିକିରି।
ଯେତେବେଳେ ଅଯୋଧ୍ୟାକୁ ଆସିଛନ୍ତି, ଅଯୋଧ୍ୟାବାସୀ ତାଙ୍କୁ ଆନନ୍ଦ ଉଲ୍ଲାସର ସହିତ ତାଙ୍କୁ ଅଭ୍ୟର୍ଥନା ଦେଉଛନ୍ତି। ଏଇ ଦୀପ ଜାଳିକି, ଦୀପ ପ୍ରଜ୍ୱଳିତ କରି ଅଭ୍ୟର୍ଥିତ କରୁଛନ୍ତି, ବାଣ ଫୋଟକା ଫୁଟାଉଛନ୍ତି। ଆଜି ଭଗବାନ ରାମଚନ୍ଦ୍ରଙ୍କୁ ଆଜି ସୁସ୍ୱାଗତ କରୁଛନ୍ତି। ଏବଂ ଏହାର ଆଉ ଗୋଟେ।
ପ୍ରସିଦ୍ଧ ପଟ ରହୁଛି ପୂର୍ବ ଯେଉଁମାନେ କି ଆମର ବଡ଼ ବଡ଼ୁଆ ମାନଙ୍କୁ ଆସିଥାନ୍ତି ଆଶ୍ୱିନ ମାସରେ ଏବଂ ଆଜିର ଦିବସରେ ଏଇ ଯେଉଁ କାର୍ତ୍ତିକ ଦୀପାବଳି ଦିନ ସେ ବଡ଼ ବଡ଼ୁଆମାନେ ସେମାନେ ଆସିକିରି ଅନ୍ଧାରେ ଆସନ୍ତି, ଉଜ୍ଜଳରେ ଯାଆନ୍ତୁ ବୋଲିକିରି ତାଙ୍କୁ ଯେଉଁ ଗୋଟେ ପ୍ରବଚ ଅଛି, ସେଇଟା କୁହାଯାଏ। ଏବଂ ସେଇ ବଡ଼ ବଡ଼ୁଆଙ୍କୁ ସେ ତାଙ୍କୁ ଅଭ୍ୟର୍ଥିତ କରିକିରି ତାହାକୁ ଆଲୁଅ ସଜ୍ଜିତ କରିକିରି ଦୀପ ପ୍ରଜ୍ୱଳିତ କରି ତାଙ୍କୁ ଦିଆଯାଏ। ଏଥିପାଇଁ ସେଇଟା ପାଳନ କରାଯାଉଛି। ଏଇ ଯେଉଁ ଦୀପାବଳି ପର୍ବଟା, ଇଏ ହେଉଛି ଗୋଟେ ଏଇ ଯେଉଁ ଦୀପାବଳି ପର୍ବଟା ହେଉଛି ଗୋଟେ ମହାନ ପର୍ବ, ଯେଉଁ ପର୍ବ କି ଆମର କୌଣସି ପର୍ବରେ ଏପରି ନଥାଏ। ଏହି ପର୍ବରେ ଆମର କେତୋଟି ପରିବାର ଉପକୃତ ହେଉଛନ୍ତି, ଯଦ୍ୱାରା ସେମାନଙ୍କର ବାଣିଜ୍ୟ ଚଲୁଛି, ତାଙ୍କର ବାଣିଜ୍ୟ ବ୍ୟବସାୟ ଚଳୁଛି ଏବଂ ଉପକୃତ ହେଉଛନ୍ତି। ପ୍ରାୟ ଏଇ ଯେଉଁ ଆମର ଦୀପାବଳି 7 8ଟି ପରିବାର ଉପକୃତ ହେଉଛନ୍ତି। କେଉଁ କେଉଁ ପରିବାର? ପ୍ରଥମରେ ବ୍ରାହ୍ମଣ ଆସିକି ସେ ପୂଜା କରୁଛନ୍ତି, ତାଙ୍କର
ନୀତିକର୍ମ ଯାହା
ଗୁଜୁରାଣ ମେଣ୍ଟଉଛନ୍ତି ଏବଂ କୁମ୍ଭାର ଯେଉଁ ଦୀପ ବନଉଛି, ସେ ବିକ୍ରି କରି ସେ ରୋଜଗାର କରୁଛି। ତାପରେ ଏଇ ପ୍ରତ୍ୟେକ ଘରରେ ରଙ୍ଗ ମାରୁଛନ୍ତି, ରଙ୍ଗବାଲା ରଙ୍ଗ ଯିଏ ଲେପୁଛି ତାର ଇଏ ଅଛି। ଏମିତି କରି ଫଳ ଦୋକାନ, ମିଠା ଦୋକାନ, ସମସ୍ତଙ୍କର ବାଣିଜ୍ୟ ପରିବର୍ତ୍ତିତ, ବାଣିଜ୍ୟର ବଢ଼ବାର୍ ଲାଗି, ବାଣିଜ୍ୟରେ ଲାଭବାନ ହେବାର୍ ଲାଗି ଏଇ ପର୍ବ ହେଉଛି ମୁଖ୍ୟ ପର୍ବ ଗୋଟେ। ଓ ଏଥିପାଇଁ ଆମେ ଏଇ ଦୀପାବଳି ପର୍ବ ଆନନ୍ଦ ଉଲ୍ଲାସ ସହିତ ଆମେ ପାଳନ କରୁଛୁ। ଏବଂ ଆମର ଏଇ କ୍ଷୁଦ୍ର ମେଣ୍ଢା ଗ୍ରାମରେ, ଆମର ମେଣ୍ଢା ଗ୍ରାମରେ ଏଇ ଛୁଆ ପୁତାନୁ ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ ସମସ୍ତେ ବାଣ ଫଟକା ଫୁଟେଇ ମଜା ନେଉଛନ୍ତି। ଏଇ ମଜା ଅନ୍ୟ କୌଣସି ପର୍ବରେ ଦେଖିବାକୁ ମିଳେ ନାହିଁ, ଯେଉଁ ମଜା ଆଜି ଲାଗୁଛି। ଗାଁ ଗାଁ ଦାଣ୍ଡରେ ସବୁଆଡ଼େ ଦୀପ ପ୍ରଜ୍ୱଳିତ ହେଉଛି, ସବୁଆଡ଼େ ବାଣ ଫୁଟୁକା ଚାଲିଛି, କେଉଁଠି ମିଠା ଏ ଦୋକାନମାନଙ୍କର ପୂଜା ପାଠ କରିକିରି ଯେଉଁ ମିଠା ବଣ୍ଟନ ଚାଲିଛନ୍ତି, ଏଇ ଯେଉଁ ଆନନ୍ଦଟା ମିଳୁଛି, ଅନ୍ୟ କୌଣସି ପର୍ବରେ ଏ ପ୍ରକାର ଆନନ୍ଦ ମିଳେ ନାହିଁ। ଏଥିପାଇଁ ଆମେ ଏଇ ଦୀପାବଳି ଅମାବାସ୍ୟାକୁ, ଏଇ ଦୀପାବଳିକୁ ଆମେ ପାଳନ କରୁଛୁ।
ତ ଆଜି ଯେନ୍ତା କରି ଆମର୍ ହିନ୍ଦୁ ସମାଜରେ ଆଉ ଆମର ମାନେ ଓଡ଼ିଆ ସମାଜରେ ଯେତେ ଆମର ସବୁ ଟୋଟାଲ୍ ଆମର ଯାହା ଅଛନ୍, ଆମର ଟୋଟାଲ୍ ଆମର ଇଣ୍ଡିଆରେ ପପୁଲେସନ୍ ଯାହା ଅଛନ୍, ସେମାନେ ମାନେ ସେତ୍କି ଭିତରୁ ଆମର ମାନେ ଅଧା ଲୋକ ହିନ୍ଦୁ। ଆମର ହିନ୍ଦୁତ୍ୱ ପର୍ବ ଯେନ୍ଟାକି ଦୀପାବଳି ସେ ପୂଜା କରସନ୍, ସେ ପୂଜା ହିସାବରେ ତାମାନେ ଲକ୍ଷ୍ମୀ ମାଆଙ୍କୁ ମାନେ ପୂଜା କରବାରଟା ଏଇଟା କେମିତି?
ଇଏ ହେଉଛି ଗୋଟେ ବାଣିଜ୍ୟିକ ପର୍ବ। ଏ ହେଉଛି ଯେହେତୁ ଗୋଟେ ବାଣିଜ୍ୟିକ ପର୍ବ, ବାଣିଜ୍ୟର ପ୍ରଥମ ଅଧିଷ୍ଠାତ୍ରୀ ହେଲେ ମା ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ। ଏଣୁ ଆମେ ମହାଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିକିରି ତାଙ୍କୁ ଆମେ ସନ୍ତୁଷ୍ଟ କଲେ ଆମେ ମନେ କରୁ ତାଙ୍କର ପାଖରୁ ଆମେ କିଛି କରୁଣା ଶକ୍ତି ପାଇବା ଏବଂ ଆମର ବ୍ୟବସାୟରେ ଆମେ ଲାଭବାନ ହେବା, ପରିବାର ପରିପୋଷଣ କରିବା। ଏହା ହେଉଛି ଏହାର। ଏଥିପାଇଁ ଆମେ ଆଜି ମହାଲକ୍ଷ୍ମୀଙ୍କର ପୂଜା ପ୍ରତ୍ୟେକ ଘରେ, ପ୍ରତ୍ୟେକ ଦୋକାନରେ, ପ୍ରତ୍ୟେକ ଜାଗାରେ ଆନନ୍ଦ ଉଲ୍ଲାସ ସହିତ ପୂଜା କରାଯାଉଛି ମହାଲକ୍ଷ୍ମୀଙ୍କର ପୂଜା।
ତ ଆପଣଙ୍କୁ ଏତେ ସମୟ ଦେଇଥିବାରୁ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯାହା କିଛି ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଛୁ। ଆପଣମାନେ ବି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି ପାରିବେ ଆଉ ଜଗନ୍ନାଥଙ୍କୁ ଆମର ଦର୍ଶନ କରିପାରିବେ।
ଜଗନ୍ନାଥ।
ଆଉ ଯେନ୍ଟାକି ଆପଣମାନେ ଦେଖାଉଥିଲୁ ଆମେ ସିଧାସଳଖ ମେଣ୍ଢା ଗ୍ରାମରୁ। ଆଉ ତ ଆପଣମାନେ ଯଦି ଦେଖୁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ଆହୁରି ଫଲୋ କରୁନ୍, ସବସ୍କ୍ରାଇବ୍ କରୁନ୍, ଆପଣମାନଙ୍କୁ ଆମେ ଜଣେଇଥିଲୁ। ଆଉ ଆଜିର ଏହି ପର୍ବଟା ଆମର ଯେଉଁ ହିନ୍ଦୁ ଧର୍ମରେ ଆମର ଯେଉଁ ଆମର ଏଇ ଦୀପାବଳି ପର୍ବ, ଦୀପାବଳି ପର୍ବରେ ସାରା ବିଶ୍ୱର କଲ୍ୟାଣ ହଉ, ସାରା ବିଶ୍ୱ ଶାନ୍ତି ସୁଖ ରହୁ, ଶାନ୍ତିରେ ରହୁ, ଆମର ସେହି କାମନା। ଆମେ ଦୀପାବଳିରେ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ଆମେ ଅଛୁ। ଆଉ ଆପଣମାନେ ଖୁସିରେ ରୁହନ୍ତୁ, ସାରା ବିଶ୍ୱ ଖୁସିରେ ରହୁ, ଶାନ୍ତିରେ ରହୁ, ଏଇଟା ହିଁ ଆମେ ଆଜି ମଙ୍ଗଳ କାମନା କରୁଛୁ।
ଦୀପାବଳିର ଶୁଭକାମନା ଆମେ କରୁଛୁ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ମୁଁ ଓଡ଼ିଶାବାସୀଙ୍କୁ ଏଇ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ସେ ମା ମହାଲକ୍ଷ୍ମୀ ସେଇ ପିତୃପୁରୁଷ ସମସ୍ତଙ୍କୁ ମଙ୍ଗଳ କାମନା କରନ୍ତୁ, ତାଙ୍କର ସବୁ ମଙ୍ଗଳମୟ ହଉ, ଏହା ମୋର କାମନା। ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର କରୁଛି ଏବଂ କହୁଛି, ସମସ୍ତେ ମା ମହାଲକ୍ଷ୍ମୀଙ୍କର ଚରଣାରବିନ୍ଦରେ ଆମେ ଆଜି ମନ ଦେଇ ପୂଜା କରିକିରି ତାଙ୍କର ଆମେ ଯେଉଁ ପ୍ରସାଦ ଆମେ ଗ୍ରହଣ କରୁଛୁ ତାଙ୍କର, ସେଇଥିପାଇଁ ଆମେ ଆଜି ମହାଧନ୍ୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
जय श्री राम।
ଜୟ ଶ୍ରୀରାମ।
जय श्री राम।
ଜୟ ଶ୍ରୀରାମ।
जय श्री राम, जय श्री राम, जय श्री राम। ଆଜି ହେଉଛି ପ୍ରଭୁଙ୍କର, ଆଜି ନିଜେ ପ୍ରଭୁ ଏତ୍କି ଯୁଦ୍ଧ ହେଇସାରିଲା ପରେ, ଏତ୍କି ସବୁ କିଛି ହେଇସାରିଲା ପରେ, ଆପଣମାନେ ଜାଣିଥିବେ ମହାଭାରତ ତ ଛାଡ଼ି ଦିଅନ୍ତୁ, ରାମାୟଣ, ମହାଭାରତରେ ବି ସେନ୍ତା ଘଟିଥିଲା, ସେଟା ସେ ଅଲଗା ଲାଇନ୍। ବାକି ଆମର ରାମାୟଣରେ ଯେନ୍ ଘଟିଥିଲା ସବୁ, ଏତେ ମାନେ ଅସୁର ମଲେ, ସବୁ ତାମାନେ ଧ୍ୱଂସ ବିଧ୍ୱଂସ ହେଲା, ଦୁଇ ପକ୍ଷ ମିଲେ। ରାବଣ ବି ଗୋଟେ ବିଦ୍ୱାନ ପୁରୁଷ ଥିଲେ, ସେ ବି ବଡ଼ ଜ୍ଞାନୀ ଥିଲେ। ସେ ଚାହିଁଥିଲେ କ'ଣ ଏ ଯୁଦ୍ଧ ହେଇପାରିନଥାନ୍ତା, ଯୁଦ୍ଧ ବନ୍ଦ ହେଇଯାଇଥାନ୍ତା। ତ ସେଇଥିପାଇଁ ସେ ବି ବଡ଼ ଜ୍ଞାନୀ, ପ୍ରଭୁଙ୍କ ହାତରୁ ମରିବାଟା ମୁଁ ପୁଣ୍ୟ ହେଇଯିବି ବୋଇଲେ। ରାବଣ ବି ମଧ୍ୟ ଆଉ ସେ ପ୍ରଭୁଙ୍କ ହାତରେ ସେ ନିଧନ ହେଲେ, ମାନେ ସେ ପ୍ରଭୁଙ୍କ ହାତରେ ସେ ତାଙ୍କର ପ୍ରାଣ ଗଲା। ଆଉ ଆଜି ସେଇ ମହାପ୍ରଭୁ ଆମେ ଯେନ୍ଟାକି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆଜି ଆମର ଅଯୋଧ୍ୟାକୁ ଫେରିଥିଲେ। ଆଉ 14 ବର୍ଷ ବନବାସ ପରେ ଯୁଦ୍ଧ ସରିଲା। ଯୁଦ୍ଧ ସରିଲା ପରେ ଅଯୋଧ୍ୟାକୁ ଫେରିଲେ। ଅଯୋଧ୍ୟାରେ ଫେରିଲା ପରେ ଏହି ଯେଉଁ ଦୀପ ପ୍ରଜ୍ୱଳନ ହେଲା, ଦୀପ ଧୂପ ସବୁ ଏମିତି ବାଣ ଫଟକା ଆମେ ସବୁକିଛି ଏମିତି, ମାନେ ସେ ଟାଇମ୍ରେ ତ ମାନେ ଏମିତି ଫଟକରା ତ ନେଇଥିବା, ଆମେ ଯେନ୍ଟା କହୁଛୁ ସମ୍ବଲପୁରୀ ଆଡ଼େ ଫଟକରା ଆଉ ଓଡ଼ିଆରେ ଆମର ବାଣ କୁହାଯାଏ, ଜାଣିଛନ୍ ତ। ସେନ୍ତା ଆଜି ଏନ୍ତା ମାନେ ସବୁ ଫେଷ୍ଟିଭାଲ୍ ଆମର ଯେଉଁ ରହୁଛି, ହିନ୍ଦୁ ଧର୍ମର ପରମ୍ପରା ଯାହା କିଛି ରହୁଛି, ମାନେ ସବୁକିଛି ସେଇଟା ସେଇଦିନ ଯେତେବେଳେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଯିଏକି ଆମର ଅଯୋଧ୍ୟାକୁ ଫେରିଲେ, ସେଇଦିନଠୁ ଆମେ ଆଜି ମାନେ ଏଇସବୁ ପର୍ବ ଆମେ ପାଳନ କରିଥାଉ। ଆଉ ଆପଣମାନଙ୍କୁ ଏମିତି ଏଇ ଆମର ହିନ୍ଦୁତ୍ୱ ପର୍ବ ଆପଣମାନଙ୍କୁ ସବୁଦିନ ପାଇଁ ଚିର ମାନେ ମନେ ରଖିବା ପାଇଁ ଏହି ଫେଷ୍ଟିଭାଲକୁ, ଦୀପାବଳିକୁ ଆମେ ମନେ ମାନେ ପାଳନ କରିଥାଉ। ତ ସମସ୍ତଙ୍କୁ ଆମର ଓଡ଼ିଶାବାସୀ ଆଉ ଆମର ବିଶ୍ୱର ସମସ୍ତଙ୍କୁ ଆମେ ଆଜି ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ସମସ୍ତଙ୍କୁ ଦୀପାବଳିରେ। ଆଉ ଆପଣମାନେ ଆଜି ଏହି ଦୀପାବଳିରେ ଖୁସିରେ ରୁହନ୍ତୁ, ସବୁ ଭଲରେ ରୁହନ୍ତୁ ଆଉ ଆପଣମାନେ ସୁରକ୍ଷିତ ରୁହନ୍ତୁ। ଆଉ ଦୀପାବଳି ଆପଣ ମାନେ ଫଟକରା କି ବାଣ ଯାହା ଆପଣମାନେ ଦେଖିକରି ଫୁଟାବେ ଆଉ ଭଲସେ ମନାବେ। ଜୟ ଶ୍ରୀରାମ, ଖୁସିରେ ରୁହନ୍ତୁ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।